ମଧ୍ୟ।
ଆଜ୍ଞା, ସେ ରାଜ୍ୟର ଉତ୍ତରଦାୟିତ୍ୱ ଏବଂ ଆମେ ମଧ୍ୟ ଯେହେତୁ କହୁଛେ ଡକ୍ଟର ପଣ୍ଡା, କାରଣ ଆମ ରାଜ୍ୟରେ ମଧ୍ୟ ଯେହେତୁ ତଳମୁଣ୍ଡକୁ ପାଣି ଆସୁଛି, ନିଶ୍ଚିତ ଆମକୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଫେରିବି ଆପଣଙ୍କ ପାଖକୁ। ଇଞ୍ଜିନିୟର ବିନୋଦ ବିହାରୀ ଶ୍ରୀ ସାମନ୍ତ ସାଙ୍ଗ ଆମ ସହିତ ଯୋଗ ଦେଇଛନ୍ତି, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀ ସାମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତି ଏବଂ ପ୍ରତି ବର୍ଷ ଓଡ଼ିଶା ଏଭଳି ବନ୍ୟାର ସାମ୍ନା କରୁଛି, ଏଭଳି କ୍ଷେତ୍ରରେ ମହାନଦୀ ପରିଚାଳନାକୁ ନେଇ, ଜଳ ପରିଚାଳନାକୁ ନେଇ ଗୋଟେ ପ୍ରଶ୍ନ ଆସୁଛି। କେତେ ଦୂର ପରିଚାଳନା କ୍ଷେତ୍ରରେ ଆମେ ଠିକ ଅଛେ ଅବା କଣ କୋଉଠି ଲାଖୁନା ରହିଯାଉଛି?
ନାଇଁ, ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି ଏ ବର୍ଷ ଯୋଉ ବନ୍ୟା ଆସିଥିଲା, ସେ ତାର ଜଳ ପରିଚାଳନା ଆମର ଠିକ ହୋଇଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ହୀରାକୁଦ ଯୋଉ ପାଣି ରଖିବା କଥା, ହୀରାକୁଦ ଜଳ ପରିଚାଳନା କେବଳ ରୁଲ କର୍ଭ ଦ୍ୱାରା ଚଳେ। 1928 ମସିହାର ରୁଲ କର୍ଭ ଅନୁସାରେ ଏପର୍ଯ୍ୟନ୍ତ ପରିଚାଳିତ, ତା ଏପର୍ଯ୍ୟନ୍ତ ତାର ରିଭିଜନ ହୋଇନାହିଁ। ତେଣୁ ସେଇ ରୁଲ କର୍ଭ ଅନୁସାରେ ଆମେ ଏଇ ଅଗଷ୍ଟ 11 ସୁଦ୍ଧା ଆମେ ରହିବା କଥା, 21 ସୁଦ୍ଧା, ଅଗଷ୍ଟ 21 ସୁଦ୍ଧା ଆମେ ରହିବା କଥା 210ରୁ 222 ଭିତରେ। ତେଣୁ ଆମେ ଠିକ ଯେତେବେଳେ ବନ୍ୟା ଆସିଲା, ଆମେ ସେତେବେଳକୁ ପ୍ରାୟ 215-16ରେ ଥିଲେ। ତେଣୁ 215-16 ଠିକ ଅଛି। ତାପରେ ଆମେ ବନ୍ୟା, ବଡ ବନ୍ୟା ଆସିବ ବୋଲି ଅନୁଭବ କରିକି ଆମେ ପାଣି ଛାଡ଼ିଲେ। ପାଣି ଛାଡ଼ିକି 34 ଗେଟ୍ ଯାଏ ଖୋଲି ଛାଡ଼ିଲେ। ତାପରେ ଯେତେବେଳେ ଦେଖିଲେ ପାଣି ଆହୁରି ତଳମୁଣ୍ଡରୁ ବହୁ ପାଣି ଆସିଲା, ତେଣୁ ଆମେ ତାକୁ ବନ୍ଦ କରିକି ବର୍ତ୍ତମାନ 24 ଗେଟ୍ରେ ରହିଛେ। 24 ଗେଟ୍ ରହିବାଟା ବହୁତ ଉଚିତ ହେଇଛି ମୋ ମତରେ। ସରକାର ଠିକ ପରିଚାଳନା କରୁଛନ୍ତି। ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଠିକ ଭାବରେ ପରିଚାଳନା କରି
ଆଜ୍ଞା, ଯଦି ମହାନଦୀକୁ ସିଂ ସାମନ୍ତ ସାର୍ ଯଦି କୁହାଯାଉଛି, ମହାନଦୀ ଜଳ ପରିଚାଳନାରେ କିଛିଟା ତ୍ରୁଟି ରହୁଛି କି? କାରଣ ଖରା ଦିନେ ମହାନଦୀ ଅବବାହିକା ଶୁଖିଲା ପଡୁଛି, କିନ୍ତୁ ବର୍ଷା ଦିନେ ଆମେ ବନ୍ୟା କ୍ଷତିଗ୍ରସ୍ତ ହଉଛେ।
ଆଜ୍ଞା, ଆଗରୁ ସେସବୁରେ କିଛି ଅସୁବିଧା ହେଇନଥିଲା। ଯେତେବେଳେ ଛତିଶଗଡ଼ 6ଟି ବ୍ୟାରେଜ ତିଆରି କଲା, ସେମାନେ ଖରାଦିନ ମାନେ ଯୋଉ ସେ ପାଣିକୁ ସେମାନେ ରଖିବାକୁ ଆରମ୍ଭ କଲେ। ରଖିବାକୁ ଆରମ୍ଭ କଲେ ଯେତେବେଳେ ସେମାନେ ପାଣି ରଖି ରଖି ଆଗ ପ୍ରଥମେ ଭର୍ତ୍ତି କରିଦଉଛନ୍ତି। ଆଉ ବ୍ୟାରେଜରେ ଆକ୍ଚୁଆଲି ଜଳ ଧାରଣ କ୍ଷମତା ନଥାଏ। ତେଣୁ ବ୍ୟାରେଜରେ ତାଙ୍କର କିଛି ବନ୍ୟା ନିୟନ୍ତ୍ରଣ ହେବାର ନାହିଁ। ତାଙ୍କ ଉପରେ ଯୋଉ ରିଜର୍ଭର ଯୋଡ଼ି ଅଛି, ସେଇ ରିଜର୍ଭର ଯୋଡ଼ିଆରେ ସେମାନେ କିଛି ପାଣି ରଖିପାରିବେ। ତା ରିଜର୍ଭର ପୁଣି କ୍ଷମତା ବହୁତ କମ। ତେଣୁ ଛତିଶଗଡ଼ରେ ବନ୍ୟା ନିୟନ୍ତ୍ରଣ କ୍ଷମତା ନାହିଁ। ତେଣୁ ଯେତେ ଯାହା ପାଣି ଆସିବ, ସେମାନେ ତା ପାଣି ଛାଡ଼ିବାକୁ ବାଧ୍ୟ। ସେମାନେ କଣ ଇଏ କରୁଛନ୍ତି, ପ୍ରଥମ ପାଣିଟା ରଖିଦଉଛନ୍ତି। ତା ଫଳରେ ଆମେ ପ୍ରଥମ ଯୋଉ ଖରା ଦିନ ପାଣିଟା ପ୍ରଥମ ପ୍ରଥମ ଜୁନ ମାସ, ଜୁଲାଇ ମାସରେ ଆମକୁ ବହୁତ ଇଏ ହଇରାଣ ହେବାକୁ ପଡୁଛି। ତାପରେ ଏଥିରୁ ନନ୍ ମନସୁନ ଫ୍ଲୋଟା ସେମାନେ ପୁରା ରଖିଦଉଛନ୍ତି। ତେଣୁ ଯୋଉ ନନ୍ ମନସୁନ ଫ୍ଲୋ ଆମର ହୀରାକୁଦ ଆସେ, ଯୋଉଟା ଇରିଗେସନ ହୁଏ ଆମର ପ୍ରାୟ 5 ଲକ୍ଷ ହେକ୍ଟର ଯୋଉ ଇରିଗେସନ ହୁଏ, ସେଇଟା ଆଉ ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। ମାନେ ସେଥିପାଇଁ ଆମେ ଯୋଉ 630 ରଖିଲେ ବି ଯେତିକି ଚଳେଇବା କଥା ଚଳଉଛୁ, କିନ୍ତୁ ଖରାଦିନ ଯୋଉ ପାଣି ଆସିବା କଥା ଯୋଉ ନନ୍ ମନସୁନ ଟାଇମରେ, ସେ ପାଣି ନ ଆସିବା ଫଳରେ ଆମର ଜଳ ସମ୍ପଦ, ଜଳସେଚନ ବାଧାପ୍ରାପ୍ତ ହେଉଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଡକ୍ଟର ପଣ୍ଡା। ଯାହା ଇଞ୍ଜିନିୟର ସିଂ ସାମନ୍ତ ସାର୍ କହିଲେ, ଖରା ଦିନେ ଅଟକେଇ ଦଉଛି ପାଣି ଛତିଶଗଡ଼, ତ ଏଇ ଜାଗାରେ ଗୋଟେ କୋଅପରେସନର ଆବଶ୍ୟକତା ରହୁଛି, ଗୋଟେ ଆଲୋଚନା ବୁଝାମଣାର ଆବଶ୍ୟକତା ରହୁଛି। କାରଣ ଖରା ଦିନେ ଆପଣ ଦେଖନ୍ତୁ, ଆମର ପ୍ରାୟତଃ ନଦୀ ଗୁଡ଼ିକ ଶୁଖିଲା ରହୁଛି। ଯଦି ସେ ଖରା ଦିନେ ପାଣି ଅଟକଉଛି, ତାକୁ କିଭଳି କହିପାରିବା ବଣ୍ଟା ଯାଇପାରିବ ଦୁଇଟି ରାଜ୍ୟ ମଧ୍ୟରେ, ସେଥିପାଇଁ ଗୋଟେ ପ୍ରଚେଷ୍ଟା କରାଯିବା ଦରକାର ନା ନାହିଁ?
ବିଲକୁଲ, ଆପଣ ଏକଦମ ଠିକ ଆଲୋଚନାଟିକୁ।